ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ତ ଆମର ଚୁଟିକୁ ସୁନ୍ଦର ଭାବରେ କି କଳା କରିପାରିବା ତ ଆମର ଘରୋଇ ଉପାୟରେ। ତ ତାର ପ୍ରୋସେସଟି ଦେଖନ୍ତୁ, ଆମେ କ'ଣ କରିବା ନା ଫାଷ୍ଟରେ ତ ଏମିତି ଗୋଟିଏ ଲୁହା କଢ଼େଇକୁ ନେବା। ତ ସେଇଥିରେ ଆମେ ଦେଖନ୍ତୁ, ଏଇଠି ମୁଁ ନେଇଛି ଟିକେ ପାଣି ନେଇଯିବା। ପାଣିକୁ ଟିକେ ଭଲ ଭାବରେ ଏମିତିକି ଫୁଟିବା ପରେ ଆମେ କ'ଣ କରିବା ନା ଏଠି ତ କଫି ପାଉଡ଼ରକୁ ଦେଇଦେବା। ତ ସେ ଫୁଟିକି ଟିକେ ଗାଢ଼ ହେଇ ଆସିବ। ତ ତାପରେ କେମିତି ଦେଖନ୍ତୁ, ଆକୁ ଫୁଟି ଟିକେ ସମୟ ଫୁଟେଇ ନେବା। ତ ତାପରେ କି ଦେଖନ୍ତୁ, ତ ଇଏ ପୁରାପୁରି ଫୁଟିଗଲା ପରେ କି ତ ତାପରେ ନେକ୍ସଟ ଆମର କ'ଣ କରିବା? ତ ଏଠି ଦେଖନ୍ତୁ, ଅଦାକୁ ନେବା, ଗୋଟେ ଖଣ୍ଡ ଅଦା। ତ ଏଠି ଗୋଟେ ଖଣ୍ଡ ଅଦା ନେଲା ପରେ କି ତ ଏଠି କଳା ଜିରା ଆଉ ଅଦା, ତ ଏସବୁ ଜିନିଷକୁ ଆମେ ଏଇ ଦୁଇଟି ଜିନିଷକୁ ଭଲ ଭାବରେ କ'ଣ କରିବା ନା ତ ପୁରାପୁରି ମିକ୍ସ କରିନେବା, ଯେମିତିକି ତାର ଏମିତି ଗୋଟେ କୁଟାରେ କୁଟି ନେବା। ଏଠି ଦେଖନ୍ତୁ, ଅଦା ଆଉ ଆମର କଳା ଜିରା, ତ ଆକୁ ଆମକୁ କୁଟି ନେବାର ଅଛି। ତ ଆକୁ ଭଲ ଭାବରେ କୁଟି ସାରିଲା ପରେ କି ତ ଏଠି ଦେଖନ୍ତୁ, ଆମକୁ କୁଟି ନେବା। ତ ଭଲସେ ଆକୁ ଏମିତିକି ଗୁଣ୍ଡ କରି ନେବା। ତ ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଏମିତିରେ କି ମୁଁ ତାକୁ ପୁରାପୁରି ଭଲସେ ତାକୁ ଦେଖନ୍ତୁ ଏଠି ତ ପୁରାପୁରି ଏମିତିକି କୁଟି ନେବା ପରେ କି ତ ତାପରେ ଆମର ଦେଖନ୍ତୁ, ଘରୋଇ ଉପାୟରେ ଆମେ ଏତେ ବଢ଼ିଆ ଭାବରେ ଆମର ଚୁଟିକୁ ସୁନ୍ଦର ଭାବରେ କି କଳା କରିପାରିବା, ଯାହାକି ଆମକୁ କୌଣସି ବି ବାହାର ଜିନିଷ କିଛି ମିକ୍ସ କରିବାର ନାହିଁ। ତ ଘରୋଇ ଜିନିଷରେ ବହୁତ ହି ବଢ଼ିଆ ଭାବରେ ଆମେ ଆକୁ ତ ମିକ୍ସ କରିବା। ଦେଖନ୍ତୁ, ଏଠି ଆମକୁ ତ ଆକୁ ଭଲସେ ଏମିତି କୁଟି ସାରିଲା ପରେ କି ତ ତାପରେ ଆମର ଦେଖନ୍ତୁ, ଆକୁ ଆମକୁ କୌଣସି ଗୋଟେ ଏମିତି ଜାଗାରେ ବାହାର କରି ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଜାଗାକୁ ଯାହାକି ଏଠି କଳା ଜିରା ଆଉ ଆମର ଅଦା, ତ ଆକୁ ଆମକୁ ଭଲ ଭାବରେ ଏମିତିକି ପୁରାପୁରି ଗୁଣ୍ଡ କରିନେବାର ଅଛି। ତ ଆକୁ ମିକ୍ସ କରିସାରିଲା ପରେ କି ଦୁଇଟି ଜିନିଷକୁ, ତ ତାପରେ ଆମେ ଆକୁ କ'ଣ କରିବା? ଦେଖନ୍ତୁ, ଏସବୁ ଜିନିଷ ଯାହାକି ଆମକୁ କଫି ପାଉଡ଼ରକୁ ଆମେ ଫୁଟେଇ ନେଇଥିଲୁ, ତ ତାକୁ ଆମକୁ ଟିକେ ସମୟ ଫୁଟେଇ ନେଲା ପରେ କି ଆମେ ଏସବୁ ଜିନିଷକୁ ମିକ୍ସ କରିବା। ତ ତାପରେ ଦେଖନ୍ତୁ, ଏଠି ମୁଁ ଲେମ୍ବୁ, ତ ଆପଣଙ୍କୁ ଏଠି ଦେଖନ୍ତୁ, କୁଟି ସାରିଲା ପରେ କି ଏସବୁ ଜିନିଷକୁ ବାହାର କରିନେବା। ବାହାର କରିନେଇ ସାରିଲା ପରେ କି ଏଠି ମୁଁ ଫାଳେ ଲେମ୍ବୁର ରସଟିକୁ ଏମିତି ବାହାର କରିନେଲି। ତ ଲେମ୍ବୁ ରସକୁ ତ ନିହାତି ଦେବା, କାହିଁକିନା ଆମର ଚୁଟି ପାଇଁ ତାର ବହୁତ ହି ଭଲ। ଯେତେବେଳେ ବି ଆମର ଦେଖନ୍ତୁ ରୁପି ଗୁଡ଼ିକ ହେଉଥାଏ, ତ ସେସବୁକୁ ବହୁତ ହି ବଢ଼ିଆ ଭାବରେ ଦୂର କରିବ। ତ ତାପରେ କି ଆମେ ଆକୁ ଏସବୁ ଜିନିଷ ଭଲ ଭାବରେ ମିକ୍ସ କଲା ପରେ କି ତ ଯେ ଆମେ କ'ଣ କରିଥିଲୁ ନା ଯେତେବେଳେ ବି ଆମର କଫି ପାଉଡ଼ରକୁ ଆମେ ଭଲ ଭାବରେ ଫୁଟେଇ ନେଇଥିଲୁ, ତ ସେଇଥିରେ ଏସବୁ ଜିନିଷକୁ ମିକ୍ସ କରିନେବା। ତ ଦେଖନ୍ତୁ, ଆକୁ ଭଲସେ ଟିକେ ଲେମ୍ବୁ ଆଉ ଯାହା ସବୁ ଆମେ ଏମିତିକି ଗୁଣ୍ଡ କରିଥିଲୁ, ତ ସେସବୁ ଜିନିଷକୁ ଭଲ ଭାବରେ ମିକ୍ସ କଲା ପରେ କି ଆମେ ଏଇଥିରେ କି ସବୁ ଗୁଡ଼ିକୁ ଦେଇଦେବା। ଯେତିକି ବି ଆମେ ବନେଇଥିଲୁ, ତ ସେସବୁକୁ ଏମିତି କିଛି ଆକୁ ଦେଇଦେବା। ଦେଇ ସାରିଲା ପରେ କି ତ ଏଠି ଦେଖନ୍ତୁ, ଆକୁ ଦେଇ ସାରିଲା ପରେ ଆଉ ଟିକେ ସମୟ ତାକୁ ଏମିତି ଭଲସେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ମିକ୍ସ କଲା ପରେ କି ଦେଖନ୍ତୁ, ଏତିକିରେ ଆମେ ଆକୁ ଭଲସେ ମିକ୍ସ କରିନେବା। ତାପରେ ଦେଖନ୍ତୁ, ମୁଁ ମେହେନ୍ଦୀକୁ ଦେଇ ଦେଇଥିଲି, ଯାହାକି ମୋର ଭିଡ଼ିଓଟି ଷ୍ଟପ୍ ହେଇଯାଇଥିଲା, ମୁଁ ଆପଣଙ୍କୁ ଦେଖିପାରିନି। ତ ମେହେନ୍ଦୀକୁ ଦେବେ ଗୋଟେ ଚାମଚ। ତ ଏମିତି ଆପଣଙ୍କର ଯେମିତି ଦେଖିବେ କି ମେହେନ୍ଦୀକୁ ଆମେ କଲର୍ କରିଥାଉ ଚୁଟିକୁ, ତ ଯେମିତିକି ଆପଣଙ୍କର ଲାଲ କଲର୍ ଟାଇପ୍ର ଆସିଥାଏ, ତ ଇଏ ପୁରାପୁରି ବ୍ଲାକ୍ କଲର୍ ଆସିବ। ବହୁତ ହି ବଢ଼ିଆ ଭାବରେ ଏମିତିକି ଲଗେଇ ନେବେ। ଲଗେଇ ନେଇ ସାରିଲା ପରେ କି ଦେଖିବେ କି ଆପଣ ଦେଖିବେ ମେହେନ୍ଦୀକୁ ବି ଲଗାନ୍ତି, ତାର କଲର୍ଟି ଅଲଗା ଟାଇପ୍ର ଆସେ, କିନ୍ତୁ ଏଇ ପୁରାପୁରି ଧଳା ଚୁଟିକି ସୁନ୍ଦର ଭାବରେ କଳା ଯେମିତିକି ଦେଖାଯିବ, ତ ସେଇ ଟାଇପ୍ରେ ହିଁ ହେଇଯିବ। ତ ଦେଖନ୍ତୁ, ଏଠି ମେହେନ୍ଦୀକୁ ନିଶ୍ଚିତ ଦେବେ ମନେ କରିକି। ତ ତାପରେ କି ଏସବୁ ଜିନିଷକୁ ମିକ୍ସ କଲା ପରେ କି ଆମେ ଆକୁ ଗୋଟେ ରାତି ପର୍ଯ୍ୟନ୍ତ ଏମିତିକି ରାତିରେ ରଖିନେବା। ତାପରେ କି ସକାଳୁ ପରେ ଆମେ କ'ଣ କରିବା ନା ତ ତାକୁ ଆପଣଙ୍କର ବାହାର କରିନେବେ ଗୋଟେ ଜାଗାକୁ। ତାପରେ କି ଏମିତି ଚୁଟିରେ ଲଗେଇବେ। ଦେଖିବେ କି ଲଗେଇ ସାରିଲା ପରେ କି ତ ଗୋଟେ ଘଣ୍ଟା ପାଖାପାଖି ଏମିତି ଲଗେଇ ନେବେ। ଲଗେଇ ନେଇ ସାରିଲା ପରେ ଟିକେ ସମୟ ଏମିତି ଗୋଟେ ଘଣ୍ଟା ପାଖାପାଖି ଛାଡ଼ିଦେବେ। ତ ଭଲ ଭାବରେ ତ ଆମର ଚୁଟିରେ ଭଲସେ ଲାଗିକି ହେଲା ପରେ କି ତାପରେ ଆପଣଙ୍କୁ ଦେଖନ୍ତୁ, ଏମିତିରେ କି ଭଲସେ ଚୁଟିରେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତ ଏଠି ଦେଖନ୍ତୁ, ଆମକୁ ଏଇ ଟାଇପ୍ର ଆମେ ଭଲସେ ଏଠି ମୁଁ ତ ଡବଲ୍ ନେବେ, ଯାହାକି ମୁଁ ଅଳ୍ପ କେମିତି ବନେଇଥିଲି, ଆପଣ ଅଧିକ ବନେଇବେ। ଆଉ ତାକୁ ଭଲସେ ଯେମିତିକି ଆମ ଚୁଟିରେ ସବୁଆଡ଼େ ଲାଗିବ। ତ ଏଠି ଦେଖନ୍ତୁ, ଧଳା ଚୁଟିକୁ ସୁନ୍ଦର ଭାବରେ ଆମେ କଳା କରିପାରିବା ଆଉ ପୁରାପୁରି ତାର ମୂଳରୁ ହିଁ ମଜବୁତି ବି ରହିବ, ଚୁଟି ଅଧିକ ବି ଝଡ଼ିବନି। ତ ଏମିତି ଲଗେଇକି ଗୋଟେ ଘଣ୍ଟା ପରେ ଆପଣ ରଖିଦେବେ। ତ ତାପରେ କି ଆକୁ ଗୋଟେ ଘଣ୍ଟା ରଖି ସାରିଲା ପରେ କି ତାକୁ ପୁରାପୁରି ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ ଦେଖିବେ କି ପୁରାପୁରି ବଢ଼ିଆ ଭାବରେ ଆମେ ୟାକୁ ତ ଦେଖିବେ ପୁରାପୁରି କଳା ହୋଇଯାଇଥିବ ଚୁଟି ଗୁଡ଼ିକ। ତ ଏମିତି ମୁଁ ଅଳ୍ପ ବନେଇଛି, ଆପଣ ଅଧିକ ବନେଇକି ଟ୍ରାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।